Hello my dear students, welcome back to RK Kid Official. ତ ଆଜି ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା +3 ସେକେଣ୍ଡ ସେମିଷ୍ଟାର, ବେସିକଲି ଯେଉଁ ଷ୍ଟୁଡେଣ୍ଟସ୍ ମାନେ ପଲିଟିକାଲ ସାଇନ୍ସ G2 subject ରଖିଛ, ତ ବେସିକାଲି ରାଜେନ୍ଦ୍ର ୟୁନିଭର୍ସିଟି ଷ୍ଟୁଡେଣ୍ଟମାନଙ୍କ ପାଇଁ ଆଜିକାର ଏଇ ଭିଡ଼ିଓଟି ଇମ୍ପୋର୍ଟାଣ୍ଟ ଅଟେ। କାହିଁକିନା ଏଇ ଭିଡ଼ିଓରେ ମୁଁ ତୁମମାନଙ୍କୁ ଜଣାଇବି ତୁମମାନଙ୍କର ପଲିଟିକାଲ ସାଇନ୍ସ G2ରେ କେତୋଟି ଇମ୍ପୋର୍ଟାଣ୍ଟ 7 ମାର୍କିଆ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ଏଇ ଭିଡ଼ିଓରେ ମୁଁ ତୁମମାନଙ୍କୁ ଜଣାଇବି, ଯେଉଁଟାକି ତୁମମାନଙ୍କର ସେମିଷ୍ଟାର ଏକ୍ଜାମିନେସନରେ ଆସିବାର ବହୁତ ସମ୍ଭାବନା ରହିଅଛି। ତ ଏଥିପାଇଁ ଭିଡ଼ିଓଟି ବିନା ସ୍କିପ୍ କରିକି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ। ଆଉ ଚ୍ୟାନେଲକୁ ଯଦି ନୂଆ ହେଇକି ଆସିଛନ୍ତି ବା ନୂଆ ହେଇକି ଏଇ ଭିଡ଼ିଓ ଦେଖୁଛନ୍ତି, ଏପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ୍ କରି ନାହାନ୍ତି, ତେବେ ଆଗକୁ ଏଭଳି ଶୈକ୍ଷିକ ଭିଡ଼ିଓ ଦେଖିବା ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ RK kid ଅଫିସିଆଲକୁ ଏବେ ହିଁ ଫଟାଫଟ ସବସ୍କ୍ରାଇବ୍ କରିଦେବା ସହିତ ଅଲ୍ ନୋଟିଫିକେସନରେ ଡେଫିନେଟଲି କ୍ଲିକ୍ କରିଦେବେ। ତ ଏଠାରେ ତୁମେ ଦେଖିପାରୁଛ, ରାଜେନ୍ଦ୍ର ୟୁନିଭର୍ସିଟି +3 2 sem political science G2 ତୁମମାନଙ୍କର ସିଲେକ୍ଟିଭ୍ କ୍ୱେଶ୍ଚନ୍ ମୁଁ ଏଠାରେ କହିବି। ତ ଦେଖ, ଫାର୍ଷ୍ଟ ସିଲେକ୍ଟିଭ୍ କ୍ୱେଶ୍ଚନଟା ରହିଅଛି ତ "Discuss the meaning and types of governance." ଯଦି ଆମେ ଓଡ଼ିଆରେ ଦେଖିବା, ଶାସନର ଅର୍ଥ ଏବଂ ପ୍ରକାରଭେଦ ଆଲୋଚନା କର। ତ ଏଠାରେ ମୁଁ ତୁମମାନଙ୍କୁ ଜଣାଇଦେବି, ତ ତୁମମାନଙ୍କର ରାଜେନ୍ଦ୍ର ୟୁନିଭର୍ସିଟିର ସେମିଷ୍ଟାର ଏକ୍ଜାମିନେସନର କ୍ୱେଶ୍ଚନ୍ ପେପରଟା ତ ଇଂରାଜୀରେ ଆସିଥାଏ, ହେଲା, ଓଡ଼ିଆରେ ଆସିବ ନାହିଁ। ତ ତୁମେମାନେ ଜାଣିପାରିବ ବୋଲି ଏଠାରେ ଓଡ଼ିଆରେ ମଧ୍ୟ ଦିଆଯାଇଛି, ବୁଝିପାରୁଛ ନା ନାହିଁ? ତାପରେ ଅର୍ରେ ନେକ୍ସଟ ଲଙ୍ଗ ଟାଇପ୍ କ୍ୱେଶ୍ଚନଟା ଏଠାରେ ରହିଅଛି। ଦେଖ, ନେକ୍ସଟ ଲଙ୍ଗ ଟାଇପ୍ କ୍ୱେଶ୍ଚନଟା ଏଠାରେ ଆସିଗଲା। ଦେଖ, "Explain the role of state in the era of globalizations." ଯଦି ଆମେ ଓଡ଼ିଆରେ ଦେଖିବା, ଜଗତୀକରଣ ଯୁଗରେ ରାଷ୍ଟ୍ରର ଭୂମିକା ବୁଝାଇ ଲେଖ। ତ ଏଠାରେ ମୁଁ ତୁମମାନଙ୍କୁ ଜଣାଇଦେବି, ତ ଏଇ ଜଗତୀକରଣ ବା ଗ୍ଲୋବାଲାଇଜେସନ୍ ତୁମମାନଙ୍କର 2 ମାର୍କିଆ କିମ୍ବା 3 ମାର୍କିଆ କ୍ୱେଶ୍ଚନ୍ ମଧ୍ୟ ଆସିପାରେ, ବୁଝିପାରୁଛ ନା ନାହିଁ? ତାପରେ ନେକ୍ସଟ ସିଲେକ୍ଟିଭ ଲଙ୍ଗ କ୍ୱେଶ୍ଚନ୍ ରହିଅଛି, ଦେଖ, "Discuss the features of good governance." ଯଦି ଆମେ ଓଡ଼ିଆରେ ଦେଖିବା, ସୁଶାସନର ଲକ୍ଷଣ ଗୁଡ଼ିକ ଆଲୋଚନା କର। ମନେକର 7 ମାର୍କ ଗୋଟିଏ କ୍ୱେଶ୍ଚନକୁ ହେଲା। ତାପରେ ଏହାର ଅରେ ନେକ୍ସଟ ଲଙ୍ଗ ଟାଇପ୍ କ୍ୱେଶ୍ଚନଟା ରହିଅଛି, ଦେଖ, "Explain the relationships between sustainable development and governance." ଯଦି ଆମେ ଓଡ଼ିଆରେ ଦେଖିବା, ପୋଷଣୀୟ ଉନ୍ନୟନ ଏବଂ ଶାସନ ମଧ୍ୟରେ ସମ୍ପର୍କ ବୁଝାଇ ଲେଖ। ଯେତେ ବି କ୍ୱେଶ୍ଚନ୍ କହୁଛି, ସବୁ ଭେରି ଇମ୍ପୋର୍ଟାଣ୍ଟ ଅଟେ, ବୁଝିପାରୁଛ ନା ନାହିଁ? ପ୍ରାକ୍ଟିସ୍ କରିନେବ। ତାପରେ ନେକ୍ସଟ କ୍ୱେଶ୍ଚନଟା ରହିଅଛି, ଦେଖ, ତୁମମାନଙ୍କର "Discuss the need and functions of institutions of local governance." ଯଦି ଆମେ ଓଡ଼ିଆରେ ଦେଖିବା, ସ୍ଥାନୀୟ ଶାସନ ଅନୁଷ୍ଠାନମାନଙ୍କର ଆବଶ୍ୟକତା ଏବଂ କାର୍ଯ୍ୟାବଳୀ ଆଲୋଚନା କର। ଏବଂ ତାର ଅରେ ନେକ୍ସଟ କ୍ୱେଶ୍ଚନଟା ରହିଅଛି, ଦେଖ, ଏକ୍ସପ୍ଲେନ୍ the need and ତୁମମାନଙ୍କର କ'ଣ mechanisms of public's participations in local governance. ଯଦି ଆମେ ଓଡ଼ିଆରେ ଦେଖିବା, ସ୍ଥାନୀୟ ଶାସନର ଲୋକମାନଙ୍କର ଅଂଶଗ୍ରହଣର ଆବଶ୍ୟକତା ଏବଂ ମାଧ୍ୟମ ବୁଝାଇ ଲେଖ। ତାପରେ ନେକ୍ସଟ କ୍ୱେଶ୍ଚନ ଠାରେ ରହିଅଛି, ଦେଖ, ନେକ୍ସଟ କ୍ୱେଶ୍ଚନ ଠାରେ କ'ଣ ରହିଅଛି? ତ ନେକ୍ସଟ କ୍ୱେଶ୍ଚନ ରହିଅଛି, ଦେଖ, "Discuss various features of Public Service Guarantee Act." ଯଦି ଆମେ ଓଡ଼ିଆରେ ଦେଖିବା, ସୁନିଶ୍ଚିତ ସରକାରୀ ସେବା ଆଇନର ବିଭିନ୍ନ ଲକ୍ଷଣ ଗୁଡ଼ିକ ଆଲୋଚନା କର। ଏଇଟା ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ତାପରେ ନେକ୍ସଟ ଇମ୍ପୋର୍ଟାଣ୍ଟ ତଥା ତୁମମାନଙ୍କର ଶେଷ କ୍ୱେଶ୍ଚନ ହେଲା, ଆଉ କ୍ୱେଶ୍ଚନ ନାହିଁ, ତ ତୁମମାନଙ୍କର ଶେଷ କ୍ୱେଶ୍ଚନଟା ଅରେ ରହିଅଛି, ଦେଖ, "Discuss various activities undertaken in India of fulfill corporate social responsibility." ଯଦି ଆମେ ଓଡ଼ିଆରେ ଦେଖିବା, କର୍ପୋରେଟ ସାମାଜିକ ଉତ୍ତରଦାୟିତ୍ୱ ନିମନ୍ତେ ଭାରତରେ ଗ୍ରହଣ କରାଯାଇଥିବା ବିଭିନ୍ନ କାର୍ଯ୍ୟାବଳୀ ଆଲୋଚନା କର। ଏଇଟା ବି ଇମ୍ପୋର୍ଟାଣ୍ଟ। ତ ଏଇ ଭିଡ଼ିଓରେ ମୁଁ ତୁମମାନଙ୍କୁ ଜଣାଇଲି ତୁମମାନଙ୍କର ରାଜେନ୍ଦ୍ର ୟୁନିଭର୍ସିଟି, ଯେଉଁଟାକି ତୁମମାନଙ୍କର ଏଠାରେ ରହିଅଛି କ'ଣ, ତୁମମାନଙ୍କର ପଲିଟିକାଲ ସାଇନ୍ସ G2 ଯେଉଁ ଷ୍ଟୁଡେଣ୍ଟ ମାନେ ରଖିଛ, ତ ତୁମମାନଙ୍କର କେତୋଟି ଇମ୍ପୋର୍ଟାଣ୍ଟ, କେତେ ମାର୍କିଆ ଲଙ୍ଗ କ୍ୱେଶ୍ଚନ୍ ନା ଇମ୍ପୋର୍ଟାଣ୍ଟ ତୁମମାନଙ୍କର 7 ମାର୍କିଆ କ୍ୱେଶ୍ଚନ୍ ମୁଁ ତୁମମାନଙ୍କୁ ସିଲେକ୍ଟିଭ୍ କ୍ୱେଶ୍ଚନ୍ ଏଇ ଭିଡ଼ିଓରେ ଦେଲି। ତ ଡେଫିନେଟଲି ଏଇ ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ ଏବଂ ହେଲ୍ପଫୁଲ୍ ହୋଇଥିବ। ତ ଭିଡ଼ିଓଟି ଯଦି ଏପର୍ଯ୍ୟନ୍ତ ଲାଇକ୍ କରିନାହ, ତାହେଲେ ଡେଫିନେଟଲି ଲାଇକ୍ କରିଦେବ ଏବଂ ଏଇ ଭିଡ଼ିଓଟି ଯେତେ ମାତ୍ରାରେ ହେବ ନିଜ ସାଙ୍ଗସାଥୀଙ୍କୁ ସେୟାର କରିବା ସହିତ ଯେଉଁମାନେ ନୂଆ ହେଇକି ଆସିଛ ବା ନୂଆ ହେଇକି ଏଇ ଭିଡ଼ିଓ ଦେଖୁଛ, ଯଦି ସବସ୍କ୍ରାଇବ୍ ମଧ୍ୟ କରିଦେଇଛ ଏବଂ ଅଲ୍ ନୋଟିଫିକେସନରେ ମଧ୍ୟ କ୍ଲିକ୍ କରିଦେଇଛ, ମୁଁ ଜାଣିଛି ସେଇମାନେ ଆମର ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୋଇନଥିବ। ତ ଟେଲିଗ୍ରାମ ଗ୍ରୁପର ଲିଙ୍କଟା ମୁଁ ଏଇ ଭିଡ଼ିଓର ଡିସ୍କ୍ରିପସନରେ ଦେଇଦେବି। ଯାଇକି ନୂଆ ନୂଆ ଯେଉଁମାନେ ଏଇ ଚ୍ୟାନେଲରେ ଯୋଡ଼ି ହେଇକି ବର୍ତ୍ତମାନ ଅଛ, ଯୋଡ଼ି ହେଇକି ବର୍ତ୍ତମାନ ସବସ୍କ୍ରାଇବ୍ କରିଛ, ତ ସେମାନେ ଟେଲିଗ୍ରାମ ଗ୍ରୁପରେ ଫଟାଫଟ ଜଏନ୍ ହୋଇଯାଅ। କାହିଁକିନା ସେଠାରେ ତୁମେମାନେ ଏବେ ଯେଉଁ କୋଶ୍ଚେନଟା ଆଲୋଚନା କରିଲି, ଏଇ କୋଶ୍ଚେନଟା କିଛି ସମୟ ପରେ ମୁଁ ତୁମମାନଙ୍କୁ ସେ ଟେଲିଗ୍ରାମ ଗ୍ରୁପରେ ପ୍ରୋଭାଇଡ଼ କରିଦେବି, ତୁମେମାନେ ପାଇଯିବ। ଏତଦ୍ ବ୍ୟତୀତ ତୁମେମାନେ ଯେଉଁ ଅନର୍ସ ରଖିଛ କିମ୍ବା ଯେଉଁ ଇଲେକ୍ଟିଭ୍ ପେପର ରଖିଛ କିମ୍ବା ତୁମମାନଙ୍କର ଯେଉଁ କମ୍ପଲସରି ପେପର ଗୁଡ଼ାକ ରହିଅଛି, ଏତଦ୍ ବ୍ୟତୀତ ତୁମମାନଙ୍କର ଏକ୍ଜାମକୁ ନେଇକି ନୂଆ ନୂଆ ଅପଡେଟ୍ ସର୍ବପ୍ରଥମେ ସେଠାରେ ପାଇପାରିବ। ବୁଝିପାରୁଛ ନା ନାହିଁ? ତ କ'ଣ ଦେଖୁଛ? ଫଟାଫଟ ଟେଲିଗ୍ରାମ ଗ୍ରୁପର ଲିଙ୍କଟା ମୁଁ ଏଇ ଭିଡ଼ିଓ ଡିସ୍କ୍ରିପ୍ସନରେ ଦେଇଦେଇଛି, ଫଟାଫଟ ଜଏନ୍ ହୋଇଯାଅ। ତ ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। Bye bye and take care. Exam ପାଇଁ best of luck. Bye bye, bye bye.